ଏଇଟା 6 ମାସରୁ ପେଣ୍ଡିଂ ଚାଲିଛି। ଯୋଉ ରିଟାୟାର୍ଡ ଏମ୍ପ୍ଲୟି କର୍ମଚାରୀ ମାନଙ୍କୁ ତାଙ୍କର ପେନସନଟା ଅଟକେଇ ଦେଇଥିଲେ। 6 ମାସ ହେଲାଣି ପାଖାପାଖି। ତାଙ୍କ ସାଙ୍ଗରେ ଲେଟର କମ୍ୟୁନିକେସନ, ଆସେମ୍ବଲିରେ ମଧ୍ୟ ପ୍ରଶ୍ନ ଉଠେଇଥିଲୁ, ଯୋଉଥିରେ କି ଅନରେବଲ ମନ୍ତ୍ରୀଙ୍କର ବି ଉତ୍ତର ଆସିଥିଲା କି ପେନସନଟା ରିଲିଜ କରାଯାଉ। ହାଇକୋର୍ଟର ମଧ୍ୟ ଅର୍ଡର ଅଛି। ତାପରେ ବି ସେ କିଛି ଶୁଣିଲେ ନାହିଁ, ଯୋଉଥିପାଇଁ କି ଆମେ ଭାବିଲୁ କି ଲୋକ ହଇରାଣ ହଉଛନ୍ତି, ଯାଇକି ତାଙ୍କୁ ଭେଟିକି କଥା ହବା, ବୁଝିବା କଣ ପାଇଁ ସେ କରୁନାହାନ୍ତି and ତାଙ୍କୁ ବୁଝେଇବା। କିନ୍ତୁ ମୋ ସାଙ୍ଗରେ ବି ଅନ୍ୟ ଅନ୍ୟ ଲୋକ ସବୁ ଥିଲେ, ଆପଣ ବି ଭିଜୁଆଲ ଦେଖିଥିବେ। ଆମେ ବହୁତ ହି କର୍ଡିଆଲି ଭଲ ଭାବରେ ଗଲୁ, ଖାଲି ଆଲୋଚନା କରିଲୁ ତାଙ୍କୁ। କିନ୍ତୁ ସେ ବିଲକୁଲ ଶୁଣିବାକୁ ନାରାଜ କି ନାଇଁ, ମୁଁ ଅନରେବଲ ହାଇକୋର୍ଟ ଅର୍ଡର ଶୁଣିବି ନାହିଁ, ମୁଁ କିଛି ଶୁଣିବି ନାହିଁ, ମୁଁ ଦେଇପାରିବି ନାହିଁ ତ କରିକି ବହୁତ ସାରା ବାହାନା ମାରିଲେ। ତ ତାଙ୍କୁ ଯେତିକି ବୁଝେଇବା ପାଇଁ ଚେଷ୍ଟା କରାଗଲା, ସେ ବୁଝିପାରିଲେ ନାହିଁ। ତ ଯୋଉଟା ଆମର ଯୋଉ ଏମ୍ପ୍ଲୟି ମାନେ, ଯୋଉମାନେ ହଇରାଣ ହେଇକି ଏତେ ମାସ ମାସ ଧରିକି ପେନସନ ପାଇନାହାନ୍ତି, ବାହାରେ ଧାରଣାରେ ବି ବସୁଥିଲେ, ତାକୁ ମଧ୍ୟ ଅଣଦେଖା କରିକି ସେ ବେଖାତିର କରିକି ସମସ୍ତଙ୍କର ଅର୍ଡର, କୋର୍ଟର ଅର୍ଡର ସେ ତାଙ୍କର ନିଜର ଗୋଟେ ଚଲେଇଥିଲେ ଆଉ କାହାର କଥା ଶୁଣୁନଥିଲେ, ବ୍ୟବହାର ମଧ୍ୟ ଖରାପ କରୁଥିଲେ।
ସୋଫିଆ ମ୍ୟାଡାମ, ଆମେ ଦେଖିଲୁ, ଭିଜୁଆଲ ମଧ୍ୟ ଦେଖାଉଛୁ, ଆପଣଙ୍କ ପ୍ରତି ମଧ୍ୟ ମନମୁଖୀ ବ୍ୟବହାର ମଧ୍ୟ ପ୍ରଦର୍ଶନ କରୁଥିଲେ। ଯେମିତି ସାଧାରଣ ଲୋକଙ୍କୁ ବିହେଭ କରୁଥିଲେ, ଆପଣଙ୍କୁ ମଧ୍ୟ ଜଣେ ଜନପ୍ରତିନିଧି ହୋଇ ମଧ୍ୟ ଆପଣଙ୍କୁ ସେଇଭଳି ବ୍ୟବହାର କରୁଥିଲେ। ପ୍ରକୃତରେ ଅଫିସର ମାନଙ୍କର, ଅଧିକାରୀ ମାନଙ୍କର ଜନପ୍ରତିନିଧିଙ୍କ ପ୍ରତି ଏ ଯୋଉ ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ। ସାଧାରଣ ଲୋକଙ୍କ ପ୍ରତି ଯେଉଁଭଳି ଭାବରେ ସମସ୍ୟାର ସାମ୍ନା ପକାଉଛନ୍ତି ଏବଂ ଜଣେ ଜନପ୍ରତିନିଧିଙ୍କୁ କୋଉଭଳି ବ୍ୟବହାର ଦେଖାଉଛନ୍ତି, ଯୋଉଥିପାଇଁ ବଦଳି କରାଯାଇଛି, ଇଏ ଗୋଟେ ବଡ ମେସେଜ ଗଲା କି ସୋସାଇଟିକୁ?
ଦେଖନ୍ତୁ, ନିଶ୍ଚୟ କି ଗୋଟେ ଜନପ୍ରତିନିଧି ହଉଛନ୍ତି ଲୋକଙ୍କର ପ୍ରତିନିଧି। ତ ଗୋଟେ ଅଫିସର ଯୋଉମାନେ ପବ୍ଲିକକୁ ହ୍ୟାଣ୍ଡେଲ କରୁଛନ୍ତି ସାମ୍ନାରେ ବସିକି, ସେମାନେ ପ୍ରତ୍ୟେକ ପବ୍ଲିକକୁ କେମିତି ବ୍ୟବହାର